ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ବୃଦ୍ଧବୃଦ୍ଧା ଅଲୋଡ଼ା ହୋଇଯାଉଛନ୍ତି। କିଛି ବୃଦ୍ଧବୃଦ୍ଧାଙ୍କ ଠିକଣା ହୋଇଯାଉଛି ବୃଦ୍ଧାଶ୍ରମ। ବୃଦ୍ଧବୃଦ୍ଧା ଯେମିତି ଆଜିର ସମାଜରେ ବୋଝ। ଅନେକ ସମୟରେ ବୃଦ୍ଧବୃଦ୍ଧାମାନେ ନିର୍ଯାତନାର ଶିକାର ହେଉଥିବା ବି ଆପଣମାନେ ଶୁଣିଥିବେ। କିନ୍ତୁ ଆଜି ବି କିଛି ପରିବାର ଏମିତି ଅଛନ୍ତି, ଯେଉଁମାନେ ଘରର ବୟସ୍କ ବ୍ୟକ୍ତିଙ୍କୁ ଘରର ମୁରବୀ ଭଳି ରଖୁଛନ୍ତି ଆଉ ବୃଦ୍ଧ ବୃଦ୍ଧାଙ୍କ ସେବାରେ ନିଜକୁ ସମର୍ପି ଦେଉଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ ହିଁ ଏସବୁ ବୟାନ କରୁଛି। ହଁ ଆଜ୍ଞା, ଏଭଳି ଏକ ପରିବାର ସଦସ୍ୟ ଅଛନ୍ତି, ଯେଉଁମାନେ ବୃଦ୍ଧ ବୃଦ୍ଧାଙ୍କୁ ସମ୍ମାନରେ ରଖିବା ସହ ତାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆ ଗାଁରେ ଧୁମଧାମରେ ପାଳନ କରାଯାଇଛି ଲୋକନାଥ ପଣ୍ଡାଙ୍କ ଜନ୍ମ ଶତବାର୍ଷିକୀ। ଏହି ଉତ୍ସବରେ ଯୋଗ ଦେଇଛନ୍ତି ପରିବାର, ବନ୍ଧୁବର୍ଗ ଓ ଅଞ୍ଚଳବାସୀ। ଅଞ୍ଚଳରେ ଖୁସିର ମାହୋଲ ଦେଖାଦେଇଥିବା ବେଳେ ଶତାୟୁ ବୃଦ୍ଧଙ୍କଠାରୁ ଆଶିଷ ନେବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଜନ୍ମଦିନ ଉପଲକ୍ଷେ ବନ୍ଧୁବାନ୍ଧବ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ବୃଦ୍ଧଙ୍କ ଜନ୍ମଦିନରେ ପୂଜାପାଠ ସହିତ କେକ୍ ମଧ୍ୟ କଟାଯାଇଛି। ଭୋଜି ଭାତ ବି ହୋଇଥିଲା। ପୁଅ, ବୋହୂ, ନାତି, ନାତୁଣୀ, ଅଣନାତି, ପଣନାତି ସମସ୍ତେ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି ବୃଦ୍ଧଙ୍କ ଜନ୍ମଦିନ ପାଳନ କରିବା ପାଇଁ।
ଲାଇଫଷ୍ଟାଇଲ୍ କରିଛ ଭଗବାନ କିଛି ପରମେଶ୍ୱର ଆଶୀର୍ବାଦ ଦଉନ୍ ଯେ ଭଲ ଭାବେ ରହୁନ୍। ମୋତେ ନାତି ମୋର୍ ପୁଅମାନେ, ମୋର୍ ନାତି ମୋର୍ ପୁଅମାନେ ମୋତେ ଏଇ ପରିଶ୍ରମ କରିଛ, ତା ଭିତରେ ଭଗବାନ ଜାଣା କରୁନ୍।
କାର୍ଯ୍ୟକ୍ରମ ବୋଲେ ଏଇଟା ଆମର ଅଜା ବୁଢ଼ାକେ 100 ବର୍ଷ ହେଲା, ସେଥିର ଲାଗି ମାନେ ଲୋକ ସଚେତନ ହଉନ୍ ଯେ ବାପା ମାକେ କେନ୍ ପ୍ରକାର ରଖିଲେ କେନ୍ ପ୍ରକାର କାମ ହେସି, ଲୋକ ଜାନୁନ୍। ସେଥିର ଲାଗି ଇ ଜିନିଷଟା ମୁଇଁ କଲି, ଲୋକ ଜାନବାର୍ ଲାଗି ଖାସ୍। ବେଲେ ବୁଢ଼ା ବୁଢ଼ୀମାନଙ୍କୁ ତାର୍ମାନେ ଯେନ୍ ହିସାବେ ରଖିଲେ ଶହେ ଶହେ ବର୍ଷ, 108 ବର୍ଷ ତକ୍, 120 ବର୍ଷ ତକ୍ ଜିଉଛନ୍। ଯଦି ନିଜର ଫ୍ୟାମିଲି ଭଲ୍ ଅଛି, ଇମାନେ ତିଷ୍ଠି ପାରବେ, ବଞ୍ଚି ପାରବେ।
ଯାହାଙ୍କ ପାଇଁ ଏ ଆୟୋଜନ ହେଇଛି, ତାଙ୍କର ବଡ଼ ଜୋଇଁ। ଆଜି ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ଗୋଟିଏ କାର୍ଯ୍ୟକ୍ରମ ପିଲାମାନେ ରଖି ସବୁ ବନ୍ଧୁବାନ୍ଧବଙ୍କୁ ଡାକି ଆପ୍ୟାୟିତ କରୁଛନ୍ତି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମାಂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜର କାର୍ଯ୍ୟବ୍ୟସ୍ତତା ଭିତରେ ପିତାମାତାଙ୍କୁ ଅବହେଳିତ କରି ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି। ଆଜି ଏଇଠି ଏଇ ତାଙ୍କର ପୁଅମାନେ ଏଇ ଯେଉଁ ନିଦର୍ଶନଟି ଦେଖାଇଛନ୍ତି, ଏଇଟା କେବଳ ତମିଆ ନୁହେଁ, ସମଗ୍ର ବଲାଙ୍ଗୀର ଜିଲ୍ଲାବାସୀ ତଥା ଅନ୍ୟାନ୍ୟ ଜାଗାରୁ ଆସିଥିବା ସବୁ ବନ୍ଧୁବାନ୍ଧବମାନଙ୍କୁ ଶିକ୍ଷା ମିଳୁଛି, ଯାହାକି ସେମାନେ ନିଜ ବୃଦ୍ଧ ପିତାମାତାଙ୍କର ଯତ୍ନ ଠିକ୍ ଭାବରେ ନିଅନ୍ତୁ।
ଜନ୍ମଦିନ ପାଳନ ସହିତ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଶତାୟୁ ବୃଦ୍ଧଙ୍କ ଜୀବନୀ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ବି ଶତାୟୁ ବୃଦ୍ଧଙ୍କୁ ଘରର ମୁରବୀ କରି ତାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଥିବାରୁ ପରିବାରଙ୍କୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଲୋକନାଥ ପଣ୍ଡା 1925 ମସିହା ମାର୍ଚ୍ଚ 23 ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ ପ୍ରତିବର୍ଷ ରାମନବମୀ ପାଇଁ ମିଶି ଗାଁରେ ହେଉଥିବା ରାମଲୀଳାରେ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରନ୍ତି। ଅଞ୍ଚଳବାସୀଙ୍କ ପ୍ରିୟଭାଜନ ହେବା ସହିତ ଜଣେ ଭଦ୍ର ମେଳାପୀ ଲୋକ ଭାବରେ ଅଞ୍ଚଳରେ ବେଶ୍ ଜଣାଶୁଣା।
ଏ ଯେନ୍ ଫଙ୍କସନ୍ଟା କରାହେଲା, ଏଇଟା ଆମର୍ ସମାଜକେ ଏବଂ ଆଖପାଖ ସମସ୍ତଙ୍କର କାଁ କରି ଦୁନିଆକେ ଗୋଟେ ବାର୍ତ୍ତା ଦଉଛେ ଯେ ଯେନ୍ଟାକି ଆମେ ବୁଢ଼ାବୁଢ଼ୀ ସମୟରେ ବୃଦ୍ଧାଶ୍ରମକେ ପଠେଇ ଦଉଛୁଁ, ସେଇ ସବୁ ନାଇଁ କରିକିରି ତାଙ୍କର ସେବା ଯତ୍ନ କର୍ମା ଏବଂ ସେହି ସେବା ଯତ୍ନ ପାଇକରି ଆମର୍ ବାପା ମା ଅଜା ଆଈ ଶତା ମାନେ ଶତ ଶହ ଶହ ବର୍ଷ ବଞ୍ଚି ପାରବେ ଏବଂ ତାଙ୍କର ଆଶୀର୍ବାଦର ଆମେ ପାତ୍ର ହେଇପାରମା।
ତାଙ୍କର ପୁଅ ନାତି ମାନେ ସେଇଟା ବାର୍ଥଡେ ବନଉଛନ୍। ଆଉ ଗୋଟେ ଖୁସିର କଥା ଯେ ଆମର୍ ତମିଆ ପଞ୍ଚାୟତରେ ତାକର୍ ପୁଅ ନାତି ମାନେ ତାକର୍ ଦାଦାର ତାର୍ ମାନେ ବାର୍ଥଡେ ବନଉଛନ୍। ଏନ୍ତା ଦୀର୍ଘ ତ କେତେ ଦୁନିଆରେ କେତେ ଲୋକ ଅଛନ୍, ସେମାନେ କେହି ନେଇ ବନନ୍। ତାକର୍ ମା ବାପା ମାନେ କେତେ ହଇରାଣ ହଉଛନ୍, ଖାଇବାର୍ ପିଇବାର୍ ବି ଲୋକ୍ ନାଇଁ ଦେବାର୍, ବହୁତ ଇଏ କରୁଛନ୍। ଆଜି ମୋତେ ଗୋଟେ ବହୁତ ଖୁସି ଲାଗଲା ଯେ ତାଙ୍କର ପୁଅ ନାତି ମୋର୍ ତମିଆ ପଞ୍ଚାୟତରେ ଗୋଟେ 100 ବର୍ଷର ଲୋକଟା ତାର୍ ମାନେ ବାର୍ଥଡେ ବନାଲା ବେଲେ ମୋତେ ବହୁତ ଗର୍ବ ଲାଗୁଛେ ବି, ଖୁସି ବି ଲାଗୁଛେ।
ଏଥିରେ ଯେନ୍ ଯୋଗ ଦେଇଛୁଁ, ଏଇଟା ଗୋଟେ ବିରଳ କାର୍ଯ୍ୟକ୍ରମ ଆଜ୍ଞା, ଯେ ଶତାୟୁ ପୁରୁଷ ମାନନୀୟ ଶ୍ରୀମାନ ଲୋକନାଥ ପଣ୍ଡାଙ୍କର ଚାଲିଛେ ଉତ୍ସବ। ଶତବାର୍ଷିକୀ ହେଲା ତାଙ୍କର, 100 ବର୍ଷ ପୂର୍ଣ୍ଣ ହେଲା। ଏପରି ବିରଳ କାର୍ଯ୍ୟକ୍ରମ ପ୍ରାୟ ସମସ୍ତଙ୍କର ଭାଗ୍ୟରେ ନଥାଏ। ପରମାୟୁ ତାଙ୍କର ବହୁତ ଥିବାରୁ ଆଜି ପର୍ଯ୍ୟନ୍ତ ସେ ଆମର ମାନଙ୍କର ଗହଣରେ ଅଛନ୍, 100 ବର୍ଷ ହେଲା ଏବଂ ସେଇ ଖୁସି ମାହୋଲର କାର୍ଯ୍ୟକ୍ରମ ଏଇଟା ଚାଲିଛି। ଆମେମାନେ ସମସ୍ତେ ଖୁସିରେ ଯୋଗ ଦେଇଛୁଁ।
ଆଧୁନିକ ଯୁଗରେ ସମସ୍ତେ ସହରମୁହାଁ ହେବା ସହିତ ଛୋଟ ପରିବାର ନେଇ ଚଳିବା ପାଇଁ ପସନ୍ଦ କରୁଥିବା ବେଳେ କେତେକ କ୍ଷେତ୍ରରେ ବୃଦ୍ଧ ବୃଦ୍ଧାଙ୍କ ଠିକଣା ପାଲଟି ଯାଉଛି ବୃଦ୍ଧାଶ୍ରମ। ହେଲେ ବର୍ତ୍ତମାନ ପରିସ୍ଥିତିରେ ବି ବୃଦ୍ଧଙ୍କ ଜନ୍ମ ଶତବାର୍ଷିକୀ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବା ସହିତ ଅଞ୍ଚଳରେ ଧନ୍ୟବାଦର ପାତ୍ର ହୋଇପାରିଛି ଏହି ପରିବାର। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।